ରାମ ଦୂତେ ସଲାମତି କରି ସତୀ ଶିରେ କର ଦେଇ ବିଭୀଷଣ ଯେ କହଇ, କାହିଁକି କୋପ ହେଉଛ ରାଜା ରଙ୍କ ସାଇଁ? ଦେଖି ଆସିବାରୁ ତୁମ ଆଗରେ କହଇ, ଏଥିପାଇଁ କୋପ ତୁମେ ହୁଅ କାହିଁ ଭାଇ? ଯେଉଁ ରାମ ଲଙ୍କା ବଡ଼ ପୋଡ଼ିଦେଲା, ମଧୁବନ କୋଟାଟାକୁ ଭାଙ୍ଗି ପକାଇଲା। ଅନେକ ସୈନ୍ୟ ଲଙ୍କାରୁ ମାରିଲା ନିକୋତି, ହୀନ କରିବ ଆସିଲେ ସେହି ରାମ ଗତି। ତାହାର ମହିମା ହେନ ଜାଣ ରଙ୍କରାଣ, ସୀତାଙ୍କୁ ଦେଇଣ ଚାଲ ପଶିବା ଶରଣ। ସୀତା ମହାସଖୀ ରତ୍ନ ଆଞ୍ଜଳାରେ ଥିବେ, ମନ୍ଦୋଦରୀ ସହିତ ପାଲଟ ବିନ୍ଧିବେ। ଆମେ ବେନି ଭାଇ କନ୍ଧେ ବସାଇ ନଥିବା, ଇନ୍ଦ୍ରଜିତ ସହିତରେ ଶରଣ ପଶିବା।
ସମ୍ରାଟ, କ୍ରୋଧ ଶାନ୍ତ କରି ଶ୍ରବଣ କରନ୍ତୁ ବାକ୍ୟକୁ ମୋହର। ଯେଉଁ ଶ୍ରୀରାମକୁ ସାମାନ୍ୟ ମାନବ ବୋଲି ମନେ କରି ହେୟ ମନେ କରୁଛନ୍ତି, ସେଇ ରାମର ଦୂତ ବୋଲି ଦେଇ ପରିଚୟ ସାମାନ୍ୟ ବାନରଟାଏ ଜାଳି ପୋଡ଼ି ଛାରଖାର କରିଦେଲା ଏହି ସ୍ୱର୍ଣ୍ଣମୟ ଲଙ୍କା କଟକକୁ। ଆଉ ମଧ୍ୟ ଅନେକ ସୈନ୍ୟ ଲଙ୍କାରୁ କରିଲା ବିନାଶ। ଭାଇ, ଦୂତ ବାକ୍ୟ କେବେ ନୁହେଁ ହାସ୍ୟାସ୍ପଦ। ଚାଲ ଯିବା ପ୍ରକୃଷ୍ଟ ତଳକୁ। ଯଦି ପ୍ରକୃତରେ ଆସିଥାଏ ସେଇ ପତ୍ନୀ ହରା ଜଟାଧାରୀ ରାମ, ତେବେ ପତ୍ନୀଙ୍କୁ ତାଙ୍କର ସସମ୍ମାନେ କରିନ ଫେରସ୍ତ ମାଗି ନେବା ଆୟୁ ଯଶ ଓ ପୌରୁଷ। ତା ନହେଲେ ଅଚିରେ ଝଡ଼ ସୃଷ୍ଟି ହେବ ଏ ଲଙ୍କା ବକ୍ଷରେ। ଆଉ ସେଇ ଝଡ଼ରେ ସମଗ୍ର ରାକ୍ଷସ ଜାତିଟା ଜାଳି ପୋଡ଼ି ଛାରଖାର ହୋଇଯିବ। ହେ ମୋର ପରମ ପୂଜ୍ୟ, କରୁଛି ବିନତି, ଚାଲ ସମସ୍ତେ ଇନ୍ଦ୍ରଜିତ ସହ ଶ୍ରୀରାମଙ୍କ ଚରଣ ତଳେ ପଶିବା ଶରଣ। ମୋର ଏତିକି ମାତ୍ର ଅନୁରୋଧ।
ସୀତାଙ୍କୁ ସସମ୍ମାନେ କରିବା ପ୍ରୟାସ ଶ୍ରୀରାମଙ୍କ ପରତଳେ ପଶିବା।
କହିନ ସଦା ଶିବ ଯୋଡ଼ିବେନି କର, ବିଭୀଷଣ ବଚନେ ରାବଣ କୋପ ଭର। ଇନ୍ଦ୍ର ମାଲ୍ୟକର ସହସ୍ର କିରଣ ଦ୍ୱାର ପ୍ରତିହାରକ, ଚନ୍ଦ୍ର ଛତ୍ରଧର ସମୀର ବରିଣ ମମ ଜାୟନ୍ତେ ଗୃହାଣ। ପାଚକୈର୍ବେଷ୍ଟିତ ଭୂତବହ କିମହ ଗୃହ ନିକ୍ଷସେ, ରକ୍ଷ ଭକ୍ଷ ମାଂସ ମାତ୍ର ବପୁଷା ତୌ ରାଘବ ସ୍ୱସ୍ତିତି। କୋପଭର ହୋଇଲା ଯେ କହଇ ରାବଣ, ମୋହର ବଚନ ତୁହି ଶୁଣ ବିଭୀଷଣ। ଇନ୍ଦ୍ର ମୋର ମାଳାକାରୀ ସୂର୍ଯ୍ୟ ଦ୍ୱାରୀ ହୋଇ, ଚନ୍ଦ୍ର ଦେବତା ମୋହର ଶକ୍ତି ଯେ ଧରଇ। ମରୁତ ଦେବତା ମତେ ବିଞ୍ଚଣି ବିଞ୍ଚୁଛି, ବରୁଣ ମୋ ନିତ୍ୟ ନିତ୍ୟ ଗୃହ ଓଳାଉଛି। ରୋଷଶାଳେ ପାକ ରାନ୍ଧୁଅଛି ବର୍ଷାନଳ, କି କରିପାରିବେ ମତେ ନର ଯେ ବାନର। ତିନି ଭୁବନରେ ମୁଁ ଅଟଇ ଅଧିପତି, କାହିଁ ବାହୁଡ଼ାଇ ଦେବି ଜନକ ଦୋହିତି।
ଯେତେ ଦିନ, ଯେତେ ଦିନ ଜୀବିତରେ ଥିବ ଦଶାନନ, ସେତେ ଦିନ, ସେତେ ଦିନ ବିପ୍ଳବର ବହ୍ନି ନ ଲିଭିବ ରାବଣ ଅନ୍ତରୁ। ଅସ୍ତ୍ରର ଝଙ୍କାରେ, କାର୍ମୁକ ଟଙ୍କାରେ ଫେରୁ ପଲ ପରି ତୁମେ ଲିଜିବ ହେ ତ୍ରିଦୋଷ ମଣ୍ଡଳୀ ଗିରିକୂଳ ଡେଇବେ। ଯାହାର ପଦ ତଳେ ସଦା ଦେବତା ମଣ୍ଡଳୀ ନତମସ୍ତକ, ସେ ପୁଣି ଫେରାଇବ ଜନକ ନନ୍ଦିନୀ ତ୍ରିକାରୀ ରାଘବେ। ଅସମ୍ଭବ, ଅସମ୍ଭବ ଏହ। କିନ୍ତୁ ବିଭୀଷଣ, ଭାବୁଛି ମୁଁ ମନେ ରାମ ପ୍ରତି ଆସୁଛି ମମତା। କୁଳାଙ୍ଗାର, କୁଳଦ୍ରୋହୀ, ଭ୍ରାତୃଦ୍ରୋହୀ, କୁଳକଣ୍ଟକ ବିଭୀଷଣ, ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର, ଦୂର ହୁଅ, ଦୂର ହୁଅ ସମ୍ମୁଖରୁ। ଆଉ ଜୀବନରେ କେବେ, ଆଉ ଜୀବନରେ କେବେ ଲଙ୍କା ପ୍ରାସାଦରେ ପ୍ରବେଶ କରିବୁ ନାହିଁ। ଯାଅ, ସମ୍ମୁଖରୁ ମୋର ଦୂର ହୁଅ, ଚାଲି ଯାଅ ମୂର୍ଖ, ଚାଲି ଯାଅ।
ଜାଣିଲି ତୁ ବିଭୀଷଣ ରାମ ପଟେ ଅଛୁ, ଗୁପତ ପ୍ରଘଟ କହି ମୋ ବଂଶ ମାରୁଛୁ। ଏତେ କହି କେଶ ଧରି ପାଦ ପ୍ରହାରିଲା, ରାମ ଗତି ରଖୁ ବୋଲି